ଧନିଆ ପତ୍ର, ତୁଳସୀ ପତ୍ର, ପୋଦିନା ପତ୍ର, ଦୁବ, ବରକୋଳି ପତ୍ର, ମନ୍ଦାର ପତ୍ର। ସବୁ ପତ୍ରକୁ ବାଛିକି ଭଲ ଭାବରେ ପାଣିରେ ବୁଡ଼େଇ ଦେଲି। ଭଲସେ ଧୋଇଦେବା। ସେଥିରେ ଅଳ୍ପ ଲୁଣ। ସବୁ ପତ୍ରକୁ ଭଲସେ ବାଛିକି ତା ଦେହରେ ଲୁଣ, ହଳଦୀ ପକାଇଦେଲି। ସେଥିରେ କୀଟାଣୁ ଯେଉଁ ଥିବେ ସିଏ ମରିଯିବେ। ତାପରେ ପତ୍ରକୁ ସବୁ ଭଲ ଭାବରେ ଭଲସେ ଧୋଇଦେବା। ଟିକି ଗ୍ରାଇଣ୍ଡରରେ ଅଳ୍ପ କିଛି ପାଣି ଦେଇଦେବା। ଆ ଦେହରେ କଟା ହେଇଥିବା କଞ୍ଚା ହଳଦୀ, ଦେଖନ୍ତୁ, ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗୋଟେ ଧଳା କପଡ଼ା ନେଇଯାଇଛି, ତା ଦେହରେ ଜୁସ୍କୁ ଢାଳିକି ଏଥିରେ ଛାଣିଦେବା। କିଛି ପାଣି ଦେବା। ଅଳ୍ପ କିଛି ଗୁଡ଼ ଦେଲି। ତାକୁ ଭଲ ଭାବରେ ଫେଣ୍ଟି ଦେବା। ଏବେ ପ୍ରସ୍ତୁତ ହୋଇଗଲା ଗ୍ରୀନ୍ ଜୁସ୍। ଗ୍ରୀନ୍ ଜୁସ୍ ପିଉଛ ରିଷି? କ'ଣ ପିଉଛୁ? କ'ଣ ଗ୍ରୀନ୍ ଜୁସ୍ ପିଉଛୁ? କିଏ କରିଥିଲା? ଜୋରେ କହୁନୁ, କିଏ କରିଥିଲା?
କିଏ କରିଥିଲା? ଜୋରେ କହ।
ମାମା କରିଥିଲା। କେମିତି ଲାଗୁଛି? ହେଁ, ବଡ଼ ଜୋରେ କହ।
ବଡ଼ ଜୋରେ କହ, ବଢ଼ିଆ ଲାଗୁଛି।
କେମିତି ଲାଗୁଛି କହୁନୁ?
କହିଦେ।
କେମିତି ଲାଗୁଛି? ଖାଲି ତ ପିଆରେ ଲାଗିଛି, ଆଉ କହିବ କେତେବେଳେ? କହୁନୁ, କେମିତି ଲାଗୁଛି? ଏ
ମାମା।
ସେ ପିଆରେ ବ୍ୟସ୍ତ। ଭଲ ଲାଗୁଛି ଆଉ।